ପର୍ବ ମଧ୍ୟରୁ ଏହି ଆଷାଢୀ ପର୍ବ ନିଆରା ଏବଂ ଭକ୍ତିଭରା। କିମ୍ବଦନ୍ତୀ ଭରା ଏହି ପର୍ବରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମା ଦିନସାରା ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଦିନରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ହୋଇଥାଏ। ଏଥିସହିତ ଏହି ପର୍ବ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକେ ପାଳନ କରିଥାନ୍ତି। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ବୋଦା ସମର୍ପଣ କରି ଚାଷ କାମ ଆରମ୍ଭ କରିଥାନ୍ତି। ତେବେ ଅପରାହ୍ନରେ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା କାରଣରୁ ଭକ୍ତ ଶୂନ୍ୟରେ ପାଳିତ ହୋଇଛି ମାଙ୍କ ଆଷାଢୀ ପର୍ବ। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଆଷାଢୀ ପର୍ବ ପାଇଁ ଯୋଡ଼ି ମହୁରୀ ନାଗରା ଶବ୍ଦରେ ପ୍ରକମ୍ପିତ ହେଉଛି ବେଢ଼ା। ଆଷାଢ଼ ମାସ ଶେଷ ଗୁରୁବାରରେ ମା ଜଗତ କଲ୍ୟାଣ ପାଇଁ ଦିନସାରା ନିଜେ ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଆଷାଢୀ ପର୍ବରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ଅପରାହ୍ନରେ ସୂର୍ଯ୍ୟାସ୍ତ ପରେ ମାଙ୍କ ନୀତି ପୂଜା ଆରମ୍ଭ ହେବା ସହ ମା ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ରାତି 10ଟା ପରେ ମାଙ୍କ ମନ୍ଦିରର କେବଳ ମୁଖ୍ୟ ପୂଜକ ରହି ମଧ୍ୟରାତ୍ରିରେ ନିଶି ପୂଜା କରିଥାନ୍ତି। କେନ୍ଦୁଝର ଜିଲ୍ଲାରେ ମାଙ୍କ ଆଷାଢୀ ପର୍ବରେ ଚାଷୀମାନଙ୍କ ପାଇଁ ଏକ ମୁଖ୍ୟ ଭାବେ ପରିଚିତ। ବର୍ଷା ଦିନର ପ୍ରାରମ୍ଭରେ ଏହି ପର୍ବ ପାଳନ ହେଉଥିବା ବେଳେ ଏହି ଦିନ ଘଟଗାଁ ଅଞ୍ଚଳର 22 ଖଣ୍ଡ ମୌଜାର ଚାଷୀମାନେ ନିଜ ଅଞ୍ଚଳରେ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କ ନିକଟରେ ବୋଦା ସମର୍ପଣ କଲେ ଭଲ ଫସଲ ହୋଇଥାଏ। ତେବେ କୋଭିଡ କଟକଣା କାରଣରୁ ମନ୍ଦିରକୁ ସାଧାରଣ ଦର୍ଶନ ବନ୍ଦ ରହିବା ସହ ସ୍ଥାନୀୟ ଚାଷୀଙ୍କ ସମର୍ପିତ ବୋଦାକୁ ମନ୍ଦିରର କର୍ମଚାରୀ ଭିତରକୁ ନେଇ ପୂଜା କରାଇଛନ୍ତି। ତେବେ ଏହି ଦିନରେ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଆଶା କରିଥିବା ବହୁ ଭକ୍ତ ମନରେ କଷ୍ଟ ହୋଇଥିବା ବେଳେ ଏହି ସଙ୍କଟାପନ୍ନ ସମୟରେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ପ୍ରାର୍ଥନା କରିଛନ୍ତି। ଘଟଗାଁରୁ ଅମର ଦେହୁରୀଙ୍କ ରିପୋର୍ଟ,